ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ପ୍ରସ୍ତୁତ କରିବା କାର୍ତ୍ତିକ ମାସରେ ହେଉଥିବା ହବିଷ ଡାଲମା। ଏହି ହବିଷ ଡାଲମା ହେଉଛି ଆମର ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ଏବଂ ପାରମ୍ପରିକ ଗୋଟିଏ ରେସିପି, ଯାହାକୁ କାର୍ତ୍ତିକ ମାସରେ ପ୍ରସ୍ତୁତ କରାଯାଇଥାଏ ଏବଂ ଏହାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆଉ ଶରୀର ପାଇଁ ହିତକର ମଧ୍ୟ। ଆଉ ଏଥିରେ ଅଳ୍ପ କିଛି ପରିବା ସହିତ ଡାଲିର ବ୍ୟବହାର ଆମେ କରିଥାଉ ଏବଂ ବହୁତ ଅଳ୍ପ ସମୟ ଲାଗିଥାଏ ପ୍ରସ୍ତୁତ ହେବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ଅଥେଣ୍ଟିକ୍ ରେସିପିଟି। ଏହି ରେସିପି ପାଇଁ ଏଠି କିଛି ମୁଁ ପରିବା ନେଇ ନେଇଛି, ଯାହାକୁ କାଟିକି ମୁଁ ପାଣିରେ ଭିଜେଇକି ରଖିଛି। ପରିବା ଭିତରେ ଏଠି ମୁଁ ଭଣ୍ଡା, କଦଳୀ ଏବଂ ସାରୁର ବ୍ୟବହାର କରିଛି। ଆଉ ଏଠି ନେଇଛି ଅଳ୍ପ ଗୋଟେ ଖଣ୍ଡ ଅଦା ଆଉ କିଛି ଓଉକୁ କାଟିକି ରଖିଛି, କାରଣ ଏଇ ଡାଲମାରେ ଆମେ ଟମାଟୋ ୟୁଜ୍ କରିବାନି। ଆଉ ନେଇଛି ମୁଗ ଡାଲି, ଜିରା, ଶୁଖିଲା ଲଙ୍କା ଏବଂ କିଛି କୋରା ହୋଇଥିବା ନଡ଼ିଆ ଆଉ ଗୁଆ ଘିଅ। ପ୍ରଥମେ ଡାଲମା ପ୍ରସ୍ତୁତ କରିବା ପୂର୍ବରୁ ଆମେ ଜିରା ଏବଂ ଲଙ୍କାକୁ ପ୍ରଥମେ ଶୁଖିଲା ଭାଜିକି ତାକୁ ଗୋଟେ ଗୁଣ୍ଡ କରିକି ତା'ର ପାଉଡ଼ର ବନେଇକି ଭଜା ଜିରା ଲଙ୍କା ଗୁଣ୍ଡ କରିକି ଆମେ ରଖିଦେବା। ତ ଏଠି ଜିରା ଓ ଲଙ୍କା ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ୟାକୁ ବାହାର କରିକି ୟାକୁ ଭଲ ଭାବରେ ଆମେ ପାଉଡ଼ର ବନେଇ ନେବାର। ତାପରେ ଏଠି ଗୋଟେ ଜାଗାରେ ମୁଁ ପାଣି ବସାଇ ଦେଇଛି ଆଉ ସେଥିରେ ମୁଁ ଦେଇଦେଇଛି ଗୋଟେ କପ୍। ଏଠି ମୁଁ ଡାଲି ନେଇଛି, ମୁଗ ଡାଲି, ଆଉ ସେଥିରେ ମାପିକି ମୁଁ ଏଠି 4 କପ୍ ପାଣିର ବ୍ୟବହାର କରିଛି। ମୁଗ ଡାଲି ହବିଷ ଡାଲମାରେ ମୁଗ ଡାଲିଟା ଭଜା ହୁଏନି, ୟାକୁ କଞ୍ଚା ହିଁ ବ୍ୟବହାର କରାଯାଏ। ଯଦି ଦେଶୀ ମୁଗ ଡାଲି ନେଉଛନ୍ତି ତାହେଲେ ପାଣିର ପରିମାଣ ଟିକେ ଅଧିକା ରଖନ୍ତୁ, ଆଉ ଯଦି ପଲିସ୍ ବାଲା ମୁଗ ଡାଲି ୟୁଜ୍ କରୁଛନ୍ତି ତାହେଲେ ଗୋଟେ କପ୍ ମୁଗ ଡାଲିରେ 4 କପ୍ ପାଣିର ବ୍ୟବହାର କରନ୍ତୁ। ବର୍ତ୍ତମାନ ଡାଲି ଆଉ ପାଣି ଭଲ ଭାବରେ ଫୁଟି ସାରିଲା ପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ ସେଟା ଆମେ ଏଥିରେ ୟୁଜ୍ କରିବା। ତ ପରିବା ଭିତରେ ମୁଁ ନେଇଛି ଭଣ୍ଡା, ବନ୍ତୁଳ କଦଳୀ ଆଉ ସାରୁ। ଆପଣ ଏଥିରେ କନ୍ଦମୂଳ ଆଉ ମାଟି ଆଳୁର ବ୍ୟବହାର ମଧ୍ୟ କରିପାରିବେ। ସବୁ ପରିବା ଦେଲା ପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଟେ ଥର ଗୋଳେଇକି ଘୋଡ଼େଇ ଦେବା ଏବଂ ଏହାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ସାରୁ ଦେବା ଦ୍ୱାରା ଉପରେ ଏହିପରି ଭାବରେ ଟିକେ ଫେଣ ଉଠି ଯାଇଥାଏ। ଫେଣ ଗୁଡ଼ିକୁ ଆମେ ଗୋଟେ ଡଙ୍କି ସାହାଯ୍ୟରେ ବାହାର କରିନେବା ଏବଂ ଡାଲି ଆଉ ପରିବାକୁ ଭଲ ଭାବରେ ଆମେ ଗୋଳେଇ ନେବା ପୁଣି ଥରେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ ଘୋଡ଼େଇ ନେବା ପରିବା ଆଉ ଡାଲି ଅଧା ସିଝିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଡାଲି ଆଉ ପରିବା ଅଧା ସିଝି ଯାଇଛି। ତାପରେ ଏଠି ଆମେ ଆଡ଼୍ କରିବା ଛେଚିକି ରଖିଥିବା ଅଦା ଏବଂ ଏଠି ଯେଉଁ ଓଉକୁ ମୁଁ ନେଇଥିଲି ତାକୁ ମଧ୍ୟ ଭଲ ଭାବରେ ଏଠି ଛେଚି ଦେଇଛି। ଅଦା ଆଉ ଓଉକୁ ଦେଇକି ପୁଣି ଥରେ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆକୁ ଭଲ ଭାବରେ ଡାଲମାଟିକୁ ସିଝିବା ପାଇଁ ପୁଣି ଥରେ ଘୋଡ଼େଇ ନେବା। ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ। ଲୋ ଫ୍ଲେମ୍ରେ ୟାକୁ ପରଫେକ୍ଟଲି ସିଝିବା ପାଇଁ ଛାଡ଼ିଦେବା। ତ ପ୍ରାୟ 10 ମିନିଟ୍ ୟାକୁ ଘୋଡ଼େଇକି ରଖିଲା ପରେ ଲୋ ଫ୍ଲେମ୍ରେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଡାଲମା ପୁରା ଭଲ ଭାବରେ ଏଠି ସିଝିକି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ଗୁଆ ଘିଅ। ତାପରେ ଏଠି ଜିରା ଆଉ ଲଙ୍କାର ଗୁଣ୍ଡ। ତାପରେ ଯେଉଁ ନଡ଼ିଆ ମୁଁ କୋରେଇକି ରଖିଥିଲି, କୋରା ହେଇକି ନଡ଼ିଆ ଆମେ ଏଥିରେ ଆଡ଼୍ କରିନେବା। ତାପରେ ଏହାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା ଆଉ 2-3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଭଲ ଭାବରେ ଗୋଳେଇ ନେବା। ତ ଏକଦମ ଏଠି ଆମର ହବିଷ ଡାଲମା ଏଠି ରେଡ଼ି ହେଇଯାଇଛି। ପରଫେକ୍ଟ ଏତିକି ହିଁ ରଖିବା, ଆଉ ବେଶୀ ୟାକୁ ଗାଢ଼ା ଆମେ କରିବାନି, କାରଣ ଯେହେତୁ ଏଥିରେ ସାରୁ ପଡ଼ିଛି, ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଏଇଠି ଗୋଟେ ଜାଗାରେ ମୁଁ ଏମିତି ବାଢ଼ି ନେଉଛି ହବିଷ ଡାଲମା। ତ ଆମର ଏଇଠି ହବିଷ ଡାଲମା ଏକଦମ ରେଡ଼ି ହେଇଯାଇଛି। ଆପଣ ବି କାର୍ତ୍ତିକ ମାସରେ ଘରେ ପ୍ରସ୍ତୁତ କରନ୍ତୁ ହବିଷ ଡାଲମା। ରେସିପି କେମିତି ଲାଗିଲା କମେଣ୍ଟସରେ ନିଜର ମତାମତ ଦିଅନ୍ତୁ ଏବଂ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି। ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।